ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟର ମତଦାନ। ଦେଶର 91ଟି ଲୋକସଭା ଆସନ ପାଇଁ ମତଦାନ ହେଉଛି ଏବଂ ଏ ଭିତରେ ଓଡ଼ିଶାର 4ଟି ଲୋକସଭା ମଣ୍ଡଳୀରେ ମତଦାନ ହେଉଛି। ଓଡ଼ିଶାର 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ଏହା ଅଧୀନସ୍ଥ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ମତଦାନ ହେଉଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମତଦାନ, ଯେହେତୁ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ପାଇଁ ମତଦାନ ହେଉଛି। ପ୍ରତିନିଧି ବାଛିବେ ସେମାନେ, ଭୋଟରମାନେ ସେମାନଙ୍କ ନିଜ ନିଜର ପ୍ରତିନିଧି ବାଛିବେ। ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏବଂ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀରାମ ବାବୁ, ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀରାମ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ ପର୍ଯ୍ୟାୟ ମତଦାନ, ଦେଶର 91ଟି ଲୋକସଭା ଆସନରେ ମତଦାନ ହେଉଛି। ଏହା ସହିତ ଅନ୍ୟ ରାଜ୍ୟରେ ମଧ୍ୟ ବିଧାନସଭା, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଆପଣ, ସିକିମ୍ କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି। ତ ମୋଟାମୋଟି ଭାବେ ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ହେଉଛି, ଆମେ ଏଇ ନିର୍ବାଚନ ପ୍ରକୃତରେ କୁହାଯାଉଥିଲା ନିର୍ବାଚନ ପୂର୍ବରୁ ଯେ ଏଇଥର ନିର୍ବାଚନ ଟିକେ ନିଆରା ହେବ, ଏଇଥର ନିର୍ବାଚନ ଟିକେ ଅଲଗା ହେବ। ତ ଯେତେବେଳେ ଆରମ୍ଭ ହୋଇଯାଇଛି, ମତଦାନ ଆରମ୍ଭ ହୋଇଯାଇଛି, ତ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଏ ତ ଗଣତନ୍ତ୍ରର ଗଣପର୍ବ। ଯେଉଁମାନେ ଗଣତନ୍ତ୍ରର ଅବଧାରଣା ସୃଷ୍ଟି କରିଥିଲେ, ପ୍ଲାଟୋ, ଆରିଷ୍ଟୋଟଲ, ବୁଦ୍ଧା, ଏମାନେ ଭାବିନଥିବେ ସେ ସମୟରେ ଯେଉଁ ଗଣତନ୍ତ୍ରକୁ ସେ ତତ୍କାଳୀନ ସମାଜ ଦେଖିକିରି କରିଥିଲେ, ବର୍ତ୍ତମାନ ଏତେ ବ୍ୟାପକ ପରିବର୍ତ୍ତନ ହେଇଯାଇଛି। ୟୁରୋପର ଗଣତନ୍ତ୍ର ଆଉ ଭାରତୀୟ ଗଣତନ୍ତ୍ର ଭିତରେ ବହୁତ ତଫାତ। କାରଣ ଇଏ ଗୋଟେ ଆମର ଭାରତବର୍ଷ ହେଉଛି ସବୁଠୁ ଲାର୍ଜେଷ୍ଟ ଡେମୋକ୍ରେସି ବୋଲି କୁହାଯାଉଛି। ଇଏ ଗୋଟେ ସବୁଠୁ ବିଶ୍ୱର ବଡ଼ ଏକ୍ସରସାଇଜ ହେଉଛି ଆଜି, ଏବଂ ଇଲେକ୍ସନ୍ ଆରମ୍ଭ ଦିନରୁ ଆରମ୍ଭ ହୋଇଯାଇଛି। ଯେତିକି କର୍ମଚାରୀ, ଯେତିକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ଯେତିକି ମେସିନାରୀ ଲାଗିଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର, ଏ ପୃଥିବୀରେ ଗୋଟେ ସର୍ବବୃହତ ଏକ୍ସରସାଇଜ। ତ ଗୋଟେ କଥା ହେଉଛି ଯେ ଲୋକମାନେ, ନବ ଭୋଟରମାନଙ୍କର ଉତ୍ସାହ ଏଥର ବହୁତ ଅଧିକ ଜଣାପଡ଼ୁଛି। ମୋର ମନେ ଅଛି, ଆମ ବେଳେ 21 ବର୍ଷ ଥିଲା ଭୋଟ ଦାନ କରିବାର ବୟସ। ସେ ସମୟରେ ଆମେ ଦେଖିଛୁ ଯେ ଭୋଟ କେନ୍ଦ୍ର ବାହାରେ ପ୍ରତି ଦଳର ଏଜେଣ୍ଟମାନେ ବସିଥିବେ, ଭିତରେ ଏଜେଣ୍ଟମାନେ ବସିଥିବେ, ଏବଂ ସେ ସମୟରେ ରିକ୍ସାରେ, ସାଇକେଲରେ, ମୋଟର ସାଇକେଲରେ ଭୋଟରମାନଙ୍କୁ ବୁହାଇକିରି ଆସୁଥିଲା, ସେ କ୍ୟାମ୍ପେନ୍ କରି କରି ଆଣୁଥିଲେ। ଭୋଟ କେନ୍ଦ୍ର ପାଖରେ ଥିବା ଚା ଦୋକାନ, ଜଳଖିଆ ଦୋକାନରେ ବିଭିନ୍ନ ଦଳ, ଯେମିତି ସେତେବେଳେ ତ ପ୍ରାୟ ବାଇପାର୍ଟି ସିଷ୍ଟମ୍ ଟାଇପ୍ର ଥିଲା, ଆଉ ଯେଉଁ ଛୋଟ ଛୋଟ ଦଳ ଥିଲେ ସେମାନେ ଭୋଟ ନାମକୁ ମାତ୍ର କ୍ୟାଣ୍ଡିଡେଟ୍ ଦେଉଥିଲେ, ଯେମିତି ଆଜି ବି ଦେଉଛନ୍ତି। ତ ସେତେବେଳେ ତାଙ୍କୁ ସେଠି ଖୁଆଇ ପେଇକି ଭୋଟ କେନ୍ଦ୍ରକୁ ଆଣୁଥିଲେ। ଅନେକ ଭୋଟ କେନ୍ଦ୍ର ଆମେ ଦେଖିଛୁ ଯେ ଯେଉଁଠି ପିଇବା ପାଣିର ବ୍ୟବସ୍ଥା ନଥାଏ, ସେଠି ଦଳର ଯେଉଁମାନେ ଥାଆନ୍ତି ସେମାନେ ମାଠିଆ ଇତ୍ୟାଦି ରଖି ପାଣି ପିଉଥାନ୍ତି। ତ ଏଭଳିଆ ଗୋଟେ ସ୍ଥିତିରୁ ବର୍ତ୍ତମାନ ଯେଉଁ ମଡ଼େଲ ଭୋଟ କେନ୍ଦ୍ର ହେଇଛି, ଆରମ୍ଭ କରାଯାଇଛି, ମୁଁ ଆଶା ରଖୁଛି ଯେ ପ୍ରତି ଭୋଟ କେନ୍ଦ୍ରକୁ ମଡ଼େଲ କେନ୍ଦ୍ର କରାଯାଉ। କାରଣ ଯେତିକି ଅର୍ଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ରାଜନୀତିକ ଦଳମାନେ ଖର୍ଚ୍ଚ କରୁଛନ୍ତି, ଯିଏ ହେଉଛନ୍ତି ମାଲିକ, ଭୋଟଦାତାମାନେ ହେଉଛନ୍ତି ମାଲିକ, ତ ସେମାନଙ୍କୁ ଠିକ୍ ଟ୍ରିଟମେଣ୍ଟ କରାଯିବା ଉଚିତ। ଏଇଠି ଫୁଲଟେ ଦେଇଛନ୍ତି, ପାଣି ଦେଉଛନ୍ତି, ଭଲ ଉତ୍ତମ କଥା, କିନ୍ତୁ ସବୁଆଡ଼େ ଅନ୍ତତଃ ଏହା ହେବା ଦରକାର। ଆମେ ଆଗରୁ ନ୍ୟୁଜ୍ ଯେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ସେ ସମୟରେ ରିପୋର୍ଟିଂ ହେଇଛି ଭୋଟ ଦେଲାବେଳେ ଭୋଟ କେନ୍ଦ୍ରରେ ମୂର୍ଚ୍ଛା ହେଇକି ବୁଢ଼ାବୁଢ଼ୀ ପଡ଼ିଯାଉଥିଲେ, ଅନେକ ରୋଗୀ, ଅନେକ ଇଏ ମାନେ ଅସୁବିଧାରେ ପଡ଼ୁଥିଲେ। ବର୍ତ୍ତମାନ ବ୍ୟାପକ ପରିବର୍ତ୍ତନ ହେଇଛି ଦୃଷ୍ଟିଭଙ୍ଗୀରେ ଇଲେକ୍ସନ୍ କମିଶନର, ଦଳମାନଙ୍କର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କର। ଆମ ଓଡ଼ିଶାର ବର୍ତ୍ତମାନ 4ଟା ନିର୍ବାଚନ ମଣ୍ଡଳୀ ଯେଉଁଠି ହେଉଛି, ବିଶେଷ ଭାବରେ ନବରଙ୍ଗପୁର ଏବଂ ସେଇ ଜିଲ୍ଲାଟାରେ ସେ ଅଛି ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି କିଛି, କିନ୍ତୁ ଛତିଶଗଡ଼ ବର୍ଡ଼ର, ଆନ୍ଧ୍ର ବର୍ଡ଼ର, ଓଡ଼ିଶା। ତ ଏଠି କଥା ହେଉଛି
ଶ୍ରୀରାମ ବାବୁ, ଆମେ ଆସିବା, ଆଲୋଚନା କରିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଗଜପତିରୁ, ସେଠି ଇଭିଏମ୍ କାମ କରୁନି। ପାରଳାଖେମୁଣ୍ଡି ଗୋସାଣୀ ବ୍ଲକ ଯାଜପୁର ଗାଁରେ ଯେଉଁ ବୁଥ୍ ହେଇଛି, ସେ ବୁଥରେ କାମ କରୁନି ଇଭିଏମ୍। ବୁଥ୍ ନମ୍ବର 191ରେ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି, ତ୍ରୁଟି ଦେଖାଦେଇଛି। ସାଂସଦ ପ୍ରାର୍ଥୀଙ୍କ ପାଇଁ ଥିବା ଇଭିଏମ୍, ଯେଉଁଠି ସାଂସଦ ପ୍ରାର୍ଥୀଙ୍କ ପାଇଁ ଯେଉଁଟା ଅଛି, ସେଇଟା ଅଚଳ ହୋଇଛି। ତ ଇଏ ଖବର ବର୍ତ୍ତମାନ ଆସୁଛି ଗଜପତିରୁ। ଯେଉଁ କଥା କୁହାଯାଉଥିଲା ଯେ ଇଭିଏମ୍ ପ୍ରକୃତରେ ଠିକ୍ରେ କେତେ ଜାଗାରେ କାମ କରିବ ନା ନାହିଁ, ବର୍ତ୍ତମାନ ଏଇଠି ଏଇ ତ୍ରୁଟି ପରିଲକ୍ଷିତ ହୋଇଛି। ନିଶ୍ଚିତ ଭାବରେ ତ୍ରୁଟିକୁ ସୁଧାରିବା ପାଇଁ ଉଦ୍ୟମ କରାଯାଉଥିବ। ଯାହା ବିକଳ୍ପ ବ୍ୟବସ୍ଥା ଅଛି, ଯେଉଁମାନେ ଅଛନ୍ତି presiding officer, polling officer, polling party, ସେମାନେ ନିଶ୍ଚିତ ଭାବରେ ଏ ତ୍ରୁଟିକୁ ସୁଧାରିବା ପାଇଁ ଉଦ୍ୟମ କରୁଥିବେ।
ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରାମଗୋବିନ୍ଦ, ବର୍ତ୍ତମାନ କ'ଣ ସୂଚନା ଆସୁଛି? ଯେଉଁ ତ୍ରୁଟି ଦେଖାଯାଇଛି 191 ଇଭିଏମ୍ରେ, ବୁଥ୍ ନମ୍ବର 191ରେ ସାଂସଦ ପ୍ରାର୍ଥୀଙ୍କର, ତ ପ୍ରକୃତରେ କ'ଣ ନିର୍ଦ୍ଦିଷ୍ଟ ତ୍ରୁଟି ଆସୁଛି ଏବଂ ଆକୁ ତ୍ରୁଟି ସୁଧାରିବା ପାଇଁ କ'ଣ ଉଦ୍ୟମ କରାଗଲାଣି କି?
ପ୍ରକ୍ରିୟା। କିନ୍ତୁ ଯାଜପୁର ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟରେ ରହିଥିବା 191 ନମ୍ବର ବୁଥରେ ଏମପି ସେଗମେଣ୍ଟର ଯୋଉ ଇଭିଏମଟି ରହିଛି, ଏମପି ସେଗମେଣ୍ଟର ଇଭିଏମଟି ବର୍ତ୍ତମାନ ସୁଦ୍ଧା କାମ କରୁନି, ଯେହେତୁ ଭୋଟିଂ ମଧ୍ୟ ଆରମ୍ଭ ହେଇପାରୁନି।
ହୁଁ
ବର୍ତ୍ତମାନ ସେ ଜାଗାରେ ପ୍ରଶାସନ ତରଫରୁ ଯୋଉ ସ୍ପେୟାର ରହୁଛି, ଇଭିଏମ ରହୁଛି, ଇଭିଏମ ପହଞ୍ଚାଇବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ ମଧ୍ୟ ସୂଚନା ପାଇଛନ୍ତି ସିନା, କିଏ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ରହୁଛି।
ଓକେ ରାମଗୋବିନ୍ଦ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଲକ୍ଷ୍ମୀଧର, ଯାହା ସୂଚନା ଆସୁଛି ଯେ ଗଜପତିରେ ଇଭିଏମ୍ କାମ କରୁନାହିଁ, ପ୍ରକୃତରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏ ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରୟାସ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବେ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ଭୋଟ, ସେତେବେଳେ ଯେତେବେଳେ ଭୋଟ ଟ୍ରାଏଲ୍ କରାଗଲା, ସେତେବେଳେ ଦେଖାଗଲା ଯେ ଏମ୍ପି ସିଟ୍ର ଯେଉଁ ଭିଭିପ୍ୟାଟ୍ ମେସିନ୍ ଲାଗିଛି ସେ ମେସିନ୍ଟି କାମ କରୁନାହିଁ, ଯେଉଁଥିପାଇଁ ସେ ଖୁବ୍ ଶୀଘ୍ର ସଙ୍ଗେ ସଙ୍ଗେ ତାକୁ ଖବର ଦିଆଯାଇ ସିଧାସଳଖ ମୁଁ ଦେଖାଉଛି, ଇଏ ହେଉଛି 191 ନମ୍ବର ବୁଥ୍, ଯେଉଁଠି ସେଠି ଲାଇନ୍ ହିଁ ଲୋକ ଠିଆ ହେଇଛନ୍ତି ସକାଳ 6:30ରୁ, ଯେହେତୁ 7ଟାରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେଣୁ ଏମ୍ପି ସିଟ୍ରେ ସେଠି ଯେତେବେଳେ ଟ୍ରାଏଲ୍ ଚାଲିଥିଲା, ଯେତେବେଳେ ମକ୍ ଡ୍ରିଲ୍ ହେଉଥିଲା, ସେତେବେଳେ ମେସିନ୍ ଠିକ୍ ଥିଲା, କିନ୍ତୁ ହଠାତ୍ ଯେତେବେଳେ ଭୋଟିଂ ଆରମ୍ଭ ହୋଇଥିଲା ସେତେବେଳେ କିଛି ତ୍ରୁଟି ଦେଖା ଦେଇଥିଲା ଭୋଟିଂ ମେସିନ୍ରେ। ଏମ୍ପି ସିଟ୍ର ଯେଉଁ ଭିଭିପ୍ୟାଟ୍ ମେସିନ୍ ଲାଗିଛି ସେ ମେସିନ୍ରେ କିଛି ତ୍ରୁଟି ଦେଖାଯାଇଥିଲା।
ହୁଁ ହୁଁ
ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି ସେଇ ବୁଥ୍ ଯେଉଁଠି କି ତ୍ରୁଟି ପରିଲକ୍ଷିତ ହୋଇଛି ବର୍ତ୍ତମାନ ସୁଦ୍ଧା।
ଲକ୍ଷ୍ମୀଧର, ସେଇ ଯେଉଁ ଦାୟିତ୍ୱରେ ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଯେ ପ୍ରକୃତରେ ତ୍ରୁଟି କ'ଣ ପାଇଁ ତ୍ରୁଟି ହେଲା ସେ ବାବଦରେ କିଛି ସେ ସ୍ପଷ୍ଟ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ତ୍ରୁଟି ଦେଖାଯାଇଛି ମେସିନ୍ରେ, ଯେହେତୁ ଭିଭିପ୍ୟାଟ୍ ମେସିନ୍ରେ ତ୍ରୁଟି ଅଛି, ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଆରମ୍ଭ ହୋଇପାରିନି ଏମ୍ପି ସିଟ୍ର।
ହୁଁ
ସିଧାସଳଖ ଏଥିପାଇଁ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ସୂଚନା ଦିଆଯାଇଛି କେତେ ଶୀଘ୍ର ଏ ମେସିନ୍ ଆସି ବଦଳାଯାଇପାରିବ, ସେ ନେଇ ଉଦ୍ୟମ ଜାରି ରହିଛି।
ହୁଁ
ବିଭୂତି, ଏଇ ଯେଉଁ ଏଠି ଏଇ ଯେଉଁ ସ୍କୁଲ ଅଛି, ଯାଜପୁରର ଏଇ ସ୍କୁଲ ରହିଛି, ଏଠି ତିନୋଟି ବୁଥ୍ କରାଯାଇଛି। ଏଇ ତିନୋଟି ବୁଥର ଗୋସାଣୀ ବ୍ଲକର ଯାଜପୁର ଗାଁରେ ତିନୋଟି ବୁଥ୍ ଏଠି ରହିଛି।
ହୁଁ
এই ତିନୋଟି ବୁଥରେ ପ୍ରାୟ 2 ଲକ୍ଷ ପାଖାପାଖି, ଯେଉଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ 2,10,330 ଭୋଟର ରହିଛନ୍ତି ଏବଂ ତା ଦେହରୁ ମହିଳା ଭୋଟର ଅଛନ୍ତି 1,35,039 ଏବଂ ଫିମେଲ୍ ମେଲ୍ ଅଛନ୍ତି 1,35,039 ଏବଂ ଫିମେଲ୍ ଅଛନ୍ତି 1,06,791। ଏଥିପାଇଁ ପାଖାପାଖି 276ଟି ବୁଥ୍ କରାଯାଇଛି, ତା ଭିତରୁ 89 ପାରଳାଖେମୁଣ୍ଡି ନିର୍ବାଚନ।
ଠିକ୍ ଅଛି ଲକ୍ଷ୍ମୀଧର, ଆମେ ଦେଖୁଛୁ ଦୃଶ୍ୟ ଦେଖୁଛୁ, 191 ନମ୍ବର ବୁଥ୍ ଯେଉଁଟା ଅଛି ଆପଣ କହୁଛନ୍ତି ଯାଜପୁର ଗାଁରେ ଗୋସାଣୀ ବ୍ଲକର, ସେଠି ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଆସି ପହଞ୍ଚିଛନ୍ତି ସକାଳୁ ସକାଳୁ ଭୋଟର, କିନ୍ତୁ ତ୍ରୁଟି ଦେଖାଦେଇଛି ସାଂସଦମାନଙ୍କ ପାଇଁ ଯେଉଁ ଇଭିଏମ୍ ଅଛି ଭିଭିପାଟ୍ ସହିତ ତାର ସମସ୍ୟା କିଛି ରହିଛି, ତେଣୁ ତାକୁ ସୁଧାରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି।